ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ଗ୍ରାମପଞ୍ଚାୟତର କମାରପାଟଣା ଗ୍ରାମରେ ନିଆରା ଢଙ୍ଗରେ ହୋଲି ଖେଳିଲେ ସମାଜସେବୀ ଅମରେଶ ବେହେରା। ତାଙ୍କ ସହିତ ସେହି ଗ୍ରାମର ୱାର୍ଡ ମେମ୍ବର ଅନାଦି ଧିନ୍ଦା, ଅଲେଖ ଓଝା ଓ ଯୁବକ, ମହିଳା ଏବଂ ଛୋଟ ଛୋଟ ପିଲା, ବୟୋଜ୍ୟେଷ୍ଠମାନେ ମଧ୍ୟ ହୋଲି ଖେଳିଥିଲେ। ରଙ୍ଗର ଏହି ପବିତ୍ର ପର୍ବ ଆପଣଙ୍କ ଜୀବନରେ ଉତ୍ସାହ, ଆଶା ଓ ଅସୀମ ସଫଳତା ଆଣିଦେଉ। ପ୍ରତ୍ୟେକ ରଙ୍ଗ ସମ୍ପର୍କକୁ ଆହୁରି ମଜବୁତ କରୁ। ମନ ମଧ୍ୟରେ ଭଲ ପାଇବା, ଏକତା ଓ ଭାଇଚାରାର ସନ୍ଦେଶ ପ୍ରସାରିତ ହେଉ। ଏହି ହୋଲି ଆପଣଙ୍କ ପରିବାର ଓ ଅନୁଷ୍ଠାନରେ ଶାନ୍ତି, ସମୃଦ୍ଧି, ଅନେକ ସୁନ୍ଦର ସ୍ମୃତି ନେଇ ଆସୁ।
ମୋର 52 ବର୍ଷ ହେଲାଣି। ଭାରି ଇଚ୍ଛା ଥିଲା ହୋଲି ଖେଳିବା ପାଇଁ, ଗାଁ ଲୋକମାନଙ୍କ ସହିତ ହୋଲି ଖେଳିବା ପାଇଁ। ଯେତିକାଳେ କମାରପାଟଣା ପିଲା ସମସ୍ତେ ଗଲେ ଆମ ପାଖକୁ ଯେ ମିତ୍ରତା ସ୍ଥାପନ କରିବା ପାଇଁ, ମୋର କ'ଣ ହେଲା, ମୁଁ ତାକୁ କହିଲି ଯେ ମୁଁ ଏଥରକ ହୋଲି ଖେଳିବି କମାରପାଟଣାରେ। ତେଣୁ ଏଠିକା ଲୋକମାନଙ୍କର ଏତେ ସ୍ନେହ, ଏତେ ଶ୍ରଦ୍ଧା, ତାଙ୍କର ଏତେ ଖୁସି ସେ ଦେଖିକି ମୁଁ ଆତ୍ମହରା ହେଇପଡ଼ୁଛି। ବିଶେଷ କରି ଏଇ ୱାର୍ଡ଼ରେ ୱାର୍ଡ଼ ମେମ୍ବର ଯିଏ ଅଛନ୍ତି ଦିନ୍ଦା ଭାଇ, ଶିଅଳ ଭାଇ, ସିପୁ, ନଗେନ୍ଦ୍ର, ଏସବୁ ଜିନିଷ ସେମାନଙ୍କର ଯେଉଁ ଏତେ ଆଗ୍ରହ ଆଉ ପିଲାମାନଙ୍କର ଏତେ ଆଗ୍ରହ, ଆଉ ତା ସହିତ ମୋ ଛୋଟ ଭାଇ ଭଉଣୀ ଭାଉଜ ତଥା ମାଉସୀମାନଙ୍କର ଏତେ ଆଗ୍ରହ ଦେଖି ମୋତେ ବିମୋହିତ କରିପଡ଼ୁଛି। ମୋ ପିଲାଦିନର କଥାକୁ ମନେ ପଡ଼ିଯାଉଛି। ପବିତ୍ର ହୋଲିରେ ଯେଉଁ ମନ ନେଇକି ସେ ଆଜି ମୋତେ ସ୍ୱାଗତ କରିଛନ୍ତି କି ଯେଉଁ ମନ ନେଇକି ମୋ ସହିତ ଆଜି ଖେଳୁଛନ୍ତି, ଆକ୍ଚୁଆଲି ସେଇ ଜିନିଷଟା ସମସ୍ତଙ୍କ ଗାଁରେ ଏଇ ଜିନିଷଟା ହେବା ଉଚିତ। ପୂର୍ବପୁରୁଷମାନଙ୍କ ଯେଉଁ କରିଦେଇଛନ୍ତି ହୋଲି ଉତ୍ସବ, ହୋଲି ଉତ୍ସବ ଯଦି ଏଇଭଳିଆ ପ୍ରତ୍ୟେକ ଗାଁରେ ପୁରପଲ୍ଲୀରେ ଏଇଟା ଯଦି ଏଇଭଳିଆ ଅନୁଷ୍ଠିତ ହୁଏ, ତାହେଲେ ଲୋକଙ୍କ ମନ ଭିତରେ ଥିବା ଯେ ଭେଦଭାବ, ବିଦ୍ୱେଷ, ଏଇ ଜିନିଷ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। ସମସ୍ତେ ସମସ୍ତଙ୍କର ସହିତ କାମ ଲାଗିବେ ତଥା ସମସ୍ତେ ହସ ଖୁସିରେ ଲାଗିବେ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ବି କରିବେ।
ମୋ ନାଁ ବିଜୁଲତା ଶିଅଳ ଆଉ ଆମ ଘର ଏଇ ରାମବିନ୍ଧା। ପୁରା ଭଲ ପର୍ବ। ଆମ ଗାଁକୁ ଆମ ଭାଇ ଆସିଛନ୍ତି, ଆମ ସହିତ ମିଶିକି ସମସ୍ତେ ହୋଲି ଖେଳୁଛନ୍ତି, ଘର ଘରକା ମିଶିକି ରଙ୍ଗ ମାରୁଛନ୍ତି। ଭାଇ ଭଉଣୀ ସ୍ନେହ, ସମସ୍ତଙ୍କୁ ଭଲ ପାଇବା ଦେଉଛନ୍ତି ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ମୁଁ ଏତିକି କହିକି ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଅନାଦି ଧିନ୍ଦା, ୱାର୍ଡ଼ ମେମ୍ବର, ରାମବିନ୍ଧା। ମୋର ଆଜ୍ଞା 70 ବର୍ଷ ହେଲାଣି। ଆଜି ହୋଲି ଭଳିଆ ହୋଲି ମୁଁ କେଉଁଠି ଖେଳି ନଥିଲି ମୋ ଜୀବନ କାଳ ଭିତରେ। ଆଜି ହୋଲି ଆମର ବହୁତ ବହୁତ ମାନେ ଆନନ୍ଦ ଦେଇଛି। ଆଜି ପିଲାମାନେ ଆସିକି ହୋଲିରେ ମୋତେ ଆଜି ଟାଣିକି ଘରକୁ ଘିନିକି ଆସିକି ହୋଲି ଖେଳିନୁ। ଆଉ ହୋଲି ଆମର ମୁନା ବାବୁ ଆସିଥିଲେ। ଆଉ ଅଞ୍ଚଳବାସୀମାନେ ସମସ୍ତେ ଭଲରେ ରୁହନ୍ତୁ, ହୋଲି ପର୍ବ ଭଲ ଭାବରେ ପାଳନ କରନ୍ତୁ।
କେତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ ଖୁସି ଅଛି।
ଶିଅଳ, କମାରପାଟଣା ଗାଁର ଗୋଟେ ବାସିନ୍ଦା ବା ବୋହୂ। ଆଜି ରଙ୍ଗର ପର୍ବ ହୋଲିରେ ମୋ ତରଫରୁ, ମୋ ପରିବାର ତରଫରୁ ତଥା ଆମ ଗ୍ରାମବାସୀମାନଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।